ସିତୁ।
ଆଜ୍ଞା।
ଇଏ ହଉଛନ୍ତି ଆମର ଶ୍ରଦ୍ଧା ଭାଉଜ। ସିଏ ହଉଛନ୍ତି ବିନିତା ଭାଉଜ, ସେ ପୂଜା ଭାଉଜ।
ଭାଉଜ ମାନଙ୍କୁ ମୋ ନମସ୍କାର। ଆଜି ସୁନ୍ଦର ସୁନ୍ଦର ଭାଉଜ ମାନେ ଆସିଲେ ଘରଟା କେମିତି ପୁରିଲା ପୁରିଲା ଭଳିଆ ଲାଗୁନି?
ସେଥିପାଇଁ ତ ଶାଶୁମାନେ ବାହାଘର ବେଳେ ଆଗେ ଖୋଜିବେ, ମୋ ପୁଅ ପାଇଁ ଗୋଟେ ସୁନ୍ଦରିଆ ଝିଅଟା ହିଁ ଦରକାର।
ହଁ, ମୁଁ ସୁନ୍ଦରିଆ ଗୁଲଗୁଲିଆ ଝିଅଟେ ଦରକାର।
ଆଚ୍ଛା ଭାଉଜ, ଯେତେବେଳେ ଘରୁ ବାହାରିଲେ ଆପଣମାନେ ଏଠିକି ଆସିବା ପାଇଁ, ମନରେ କଣ ଭାବିକି ଆସିଲେ ଯେ ନାଇଁ, ଆଜି ମୁଁ ଯାଉଛି ଗାର୍ଗୀ ଘରକୁ, ମାନେ ମୁଁ ସେଠି ମାନେ ବହୁତ ଗୁଡେ ପ୍ରାଇଜେସ୍ ଜିତିବି, ବହୁତ ଖେଳିବି, ମଜା କରିବି, ମନରେ କଣ ଆସିଥିଲା?
ବହୁତ ଖୁସି ଆସିଥିଲା ଆଉ ବହୁତ ବି ଏକ୍ସାଇଟମେଣ୍ଟ ଆଣିଥିଲି ମନ ଭିତରେ।
ଆପଣ ଭାବନ୍ତୁ, ଯଦି ଆଜି ଆପଣ ଏଠୁ ପ୍ରାଇଜ ଜିତିଲେ, ହେଲା, ବହୁତ ଅଧିକା ପ୍ରାଇଜ ଜିତିଗଲେ, ଫାଷ୍ଟ କାହାକୁ ଜଣେଇବେ?
ଅବଭିୟସଲି ହଜବେଣ୍ଡକୁ ଜଣେଇବି।
କାହିଁ ହଜବେଣ୍ଡକୁ ଫାଷ୍ଟ ଜଣେଇବେ, କାହିଁ ଶାଶୁଙ୍କୁ ନୁହେଁ?
ହଁ, ତାଙ୍କୁ ଫୋନ କଲେ ତ ସେ ସମସ୍ତଙ୍କୁ କହିବେ ନା।
ଓହୋ, ଆପଣ ପୂଜା ଭାଉଜ?
ମୁଁ ବି ସେଇଆ, ମୋ ହଜବେଣ୍ଡକୁ ଫାଷ୍ଟ କହିବି।
ମାନେ ହଜବେଣ୍ଡ ଫାଷ୍ଟ ପ୍ରାୟୋରିଟି?
ଆଜ୍ଞା।
ଶାଶୁ ଶ୍ୱଶୁର ନୁହନ୍ତି?
ନା, ଏଇଠିକି ଆଣିବାଟା ଅଧିକ ତ ହଜବେଣ୍ଡ ଖୁସି ନା। ଆମେ ଯେତିକି ଏକ୍ସାଇଟ୍ ନୁହଁ, ସିଏ ବହୁତ ଏକ୍ସାଇଟ୍, କେମିତି ଖେଳିବ, କ'ଣ କରିବ। ଏ ଯୋଗୁଁ ଫାଷ୍ଟ ହଜବେଣ୍ଡକୁ ହିଁ ଜଣାହବ।
ଆଚ୍ଛା, କାଲି ସକାଳେ ହଜବେଣ୍ଡ ଯଦି ଭାବନ୍ତୁ ଶାଢୀ ଫାଢୀ ପିନ୍ଧିକି ଏଠି ପାର୍ଟିସିପେଟ କରିବା ପାଇଁ ପଳେଇ ଆସିଲେ, ତ ତାଙ୍କର ବେଶୀ ଖୁସି ଯଦି ଅଛି, ସେମିତି ଯଦି କେବେ କିଛି
ଜେଣ୍ଟସ୍ ମାନଙ୍କର ଯଦି ସେମିତି ହଜବେଣ୍ଡ ମାନଙ୍କର ହୁଏ ତ ଆସିବେ।
ଆଚ୍ଛା, ଭାବିଲେ ଯଦି ସିତୁ, ଆମେ ଗୋଟେ ଦିନ ଏଇ ଭାଇନା ମାନଙ୍କର କମ୍ପିଟିସନ ରଖିବା, କିନ୍ତୁ ଶାଢୀ ପିନ୍ଧିକିନା, କେମିତି ହବ?
ଆଜ୍ଞା। ଶାଢୀ ପିନ୍ଧିକି, ହଁ।
ଆମେ ୱେଟ୍ କରିବା।
କେତେ ଜଣ ଆସିବେ?
ଆସିବେନି।
ତାକୁ ଖେଳିବେ, କରିବେ, ପ୍ରାଇଜ ଜିତିବେ।
କହୁଛନ୍ତି ଆସିବେନି।
ସମସ୍ତେ ପଡ଼ିବେ ଛନ୍ଦି ହେଇକି।
ଭଲ, ଏଇଟା ଗୋଟେ ଭଲ।
କାହିଁକି ନା ତାଙ୍କୁ ଶାଢୀ ପିନ୍ଧି ହିଁ ଆସେନି।
ଆମେ ଶାଢ଼ୀ ପିନ୍ଧିଲେ କହୁଛନ୍ତି ଏତେ ଟାଇମ୍ ଲାଗୁଛି, କିନ୍ତୁ ପିନ୍ଧେଇଲେ ସେ ଜାଣିବେ ଯେ ସ୍ତ୍ରୀ ଲୋକ ହଁ, କେମିତି
କଷ୍ଟଟା କଣ?
ଚାଲି ପାରିବେନି।
ପିନ୍ଧିକି ରୋଷେଇ କାମ କରୁଛନ୍ତି, ଘର କାମ କରୁଛନ୍ତି, କିନ୍ତୁ ପିନ୍ଧିବା ଦରକାର।
ଆମକୁ ଯୋଉ ଟାଇମରେ କମେଣ୍ଟ ମାର ଖାଉଛନ୍ତି, ତୁ ଏଇଟା ପିନ୍ଧି ପାରୁନୁ, ତୁ ସେଇଟା ପିନ୍ଧି ପାରୁନୁ, ସେଇଟା ତାଙ୍କେ ଫିଲ୍ ବି କରିବେ ନା।
ଯେ ଆକ୍ଚୁଆଲି କଥା କଣ,
କେତେ
କଷ୍ଟ ନା ଇଜି, ସେଇଟା ବି ଜାଣିବେ।
ଆଚ୍ଛା, ଆମର ତ ତିନି ଜଣ ଯାକ ଆସିଗଲେ।
ଆଉ ଗୋଟେ ସିଟ୍ ଖାଲି ପଡିଲାଣି।
ଆସିବେ, ଆସିବେ, ଏଇ ଆସୁଥିବେ।
ସେ ବାଟରେ ଗୁପଚୁପ ଖାଇକି ଆସୁଛନ୍ତି।
ଆସିଲେଣି ସେ।
ଯା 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 ଯା। ହଁ, ଦେଖିଆ ସେ କେମିତି କଣ ଟାଇମ କଟେଇକି ଆସିଛନ୍ତି, ସେଇଟା ହିଁ ବୁଝିଦବା।
ତୋର ତାରିଫି ବାଲା ଆଖି, ତୋର ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ୱାଓ।
ଭାଉଜଙ୍କ ଠୁମକା ମାନେ ସେଇଠୁ ଆରମ୍ଭ କରି ଏଇ ଯାଏ ତିନିଶହଟା ଠୁମକା ମାରିଦେଲେ।
ସିତୁ, ଇଏ ହଉଛନ୍ତି ଆମର ସମିତା ଭାଉଜ।
ଆଚ୍ଛା।
ହେଲା, ଆଉ ମୁଁ ଭାଉଜଙ୍କ ସାଙ୍ଗରେ କଥା ହେଇଥିଲି ଫୋନରେ, ମାନେ ମୁଁ ଜାଣିନଥିଲି ଭାଉଜ ଏତେ ସ୍ମାର୍ଟ।
ଇଏ ସ୍ମାର୍ଟ ନୁହଁ, ସ୍ମାର୍ଟର ନୁହଁ, ସ୍ମାର୍ଟେଷ୍ଟ ଭାଉଜ, ମାନେ କହିବାକୁ ଗଲେ ଖେଳ କୁମାରୀ। ଓହୋ, ଲାଜଉଛନ୍ତି। ଏମିତି ଓଢ଼ଣା ଫୋଢ଼ଣା ଦେଇକି ଏମିତି।
ଆରେ ଭାଉଜ, ଏଠି କେହି ନାହାନ୍ତି, ଏଠି ଆମେ ସବୁ ଅଛୁ, ଖଟି କରିବୁ, ଓଢଣା କାଢ।
Only ladies.
ମୋ ଶାଶୁ ମନା କରିଛନ୍ତି। ସେ କହିଲେ ଆମର ଅଷ୍ଟମଙ୍ଗଳା ଯାଏନି ତ, ଆଉ ମୁଁ ଯଦି ଓଢ଼ଣା ଖୋଲିବି ସ୍ୱାମୀର ଅମଙ୍ଗଳ ହବ।
ଶାଶୁ ମନା
ନୂଆ ବାହାଘର ହେଇଛି।
ହଁ, ଅଷ୍ଟମଙ୍ଗଳା ଯାଇନି।
ଅଷ୍ଟମଙ୍ଗଳା ଯାଇନି, ଘରୁ ବାହାର କରି ମାନେ ଯିବା ପାଇଁ ଆଲାଉ କଲେ?
ଶାଶୁ ଆମର ଭାରି ବଢିଆ ଲୋକ। ସେ କହିଲେ, ମା, ତୁ ଯୋଉ ପିଲାବେଳେ ବାହାଘର ପୂର୍ବରୁ ଏତେ ଖେଳ କରୁଥିଲୁ, ଆଉ ବାହାହେଲା ପରେ ଯା ଖେଳିବୁ।
ଓହୋ, ଯାହା ହଉ।
ଖେଳ କୁମାରୀ।
ଶାଶୁ ଶାଶୁ ପୁରା ଟ୍ୟାଲେଣ୍ଟଟା କଣ ବୁଝି ଯାଇଛନ୍ତି।
ଖେଳର ଏକ୍ସପର୍ଟ।
ତାଙ୍କ ଶାଶୁ ବହୁତ ଭଲ ତାହେଲେ।
ଏତେବେଳେ ଯାଏଁ ଆପଣ ମାନେ ଶାଶୁଙ୍କ ବିଷୟରେ କିଛି କହୁନଥିଲେ, ଦେଖିଲେ ଜଣେ ଆସିକି
ସେ କହୁଛନ୍ତି ଶାଶୁ କହିବୁନୁ, ସ୍ୱାମୀ ଫାର୍ଷ୍ଟ ପ୍ରାୟୋରିଟି। ଦେଖନ୍ତୁ ଶାଶୁ।
ତାଙ୍କ ଶାଶୁ ଭଲ, ସେଇ ଯୋଉ ହିଁ କହୁଛନ୍ତି।
ତାମାନେ କଣ ଆପଣଙ୍କ ଶାଶୁ ଖରାପ?
ଇଏ 2021ର ଶାଶୁ ପରା।
ନା, ଆମ ଶାଶୁ ବି ଭାରି ମଡର୍ନ। ମୋ ଶାଶୁ ତ ଘରେ ହାଫ ପ୍ୟାଣ୍ଟ ପିନ୍ଧି ବୁଲନ୍ତି।
ତାହେଲେ ତମକୁ ଏତେ ଓଢ଼ଣା ଦେବା କିଏ
ହଁ।
ନା, ମତେ ଆମର ବାହାରେ ଆମେ ସଂସ୍କାର ଦେଖାଉ, ଘର ଭିତରେ ଯେମିତି ବୁଲିଲେ ଚଳିବ। ଘରେ ଆମର ଆମେ ଲଙ୍ଗଳା ମଙ୍ଗଳା ବୁଲିଲୁ, କିନ୍ତୁ ବାହାରେ ଗଲାବେଳେ ଆମେ ସଂସ୍କାର।
ମାନେ ସେ ଛୋଟ ଛୋଟ ପିଲା।
ଓହୋ, ସେମିତି।
ଯେ ଆପଣ ମାନେ ଆଜି ଯାହା ବି ହଉ ଏଠି ସମସ୍ତେ ଅଛନ୍ତି, ଆପଣ କଣ ଭାବିକି ଆସିଛନ୍ତି ମନରେ ଯେ ମୁଁ ଆଜି ଗାର୍ଗୀ ଭାଉଜ ଘରକୁ ଗଲେ ମାନେ କଣ ଖେଳିବି, ଜିତିବି, କଣ ଇଚ୍ଛା କଣ ଅଛି?
ଆଚ୍ଛା, ହଉ ହଉ।
ଆଚ୍ଛା ଭାଉଜ, ଏ ଯୋଉ ଓଢ଼ଣା ଦେଇକି ଆପଣ ଆସିଛନ୍ତି, ଆପଣ ଆଜି ଖେଳ ଗୁଡା ବି ଏମିତି ଓଢ଼ଣା ଦେଇ ଖେଳିବେ କି?
ମଲା ଖେଳ, ମୁଁ ଏମିତି ଓଢଣା ତଳେ କେତେ ଖେଳ କରିଛି ନା, ଆଉ ଇଏ କି ଖେଳ?
ତାହେଲେ ଭାଉଜ ଖେଳିଦେବେ। ମୁଁ ତାହେଲେ ଖେଳ ରୁଲ ଗୁଡା ସବୁ କହିଦଉଛି ଭାଉଜ। ମୁଁ ଆଉ କାହିଁ ବସିବି।
ହଁ।
ଆଚ୍ଛା, ଆମର ଏଠି ଚାରିଟା ଗେମ୍ ହବ।
ଆଜ୍ଞା।
ହଁ।
ସବୁ ଗେମ୍ ଜିତିଲେ ଗୋଟେ ଗୋଟେ ପ୍ରାଇଜ ଅଛି। ଯିଏ ସବୁଠୁ ଅଧିକା ଗେମ୍ରେ ଜିତିବେ, ତାଙ୍କୁ ମିଳିବ ଲାଲଚାନ୍ଦ ତରଫରୁ ଗୋଟେ ବମ୍ପର ପ୍ରାଇଜ। ଆଉ ସେ ବମ୍ପର ପ୍ରାଇଜ ହଉଛି ଲାଲଚାନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର।
ୱାଓ।
ଖାଲି ସେତିକି ନୁହେଁ, ଯିଏ ଟିକେ ତାଙ୍କୁ ତଳେ ରହିବେ, ମାନେ ଯିଏ ରନର୍ସ ଅପ୍ ହେବେ, ତାଙ୍କୁ ମିଳିବ ଲାଲଚାନ୍ଦ ତରଫରୁ 5,000 ଟଙ୍କାର ଗୋଲ୍ଡ ଭାଉଚର।
ୱାଓ।
ସମିତା ଭାଉଜ ଶୁଣ, ଖାଲି ସେତିକି ନୁହେଁ, ଜଣେ ଯଦି ଚାରିଟା ଯାକ ଗେମ୍ରେ ଜିତିଗଲେ ନା, ତାଙ୍କୁ ତ ଗିଫ୍ଟ ତ ମିଳିବ ମିଳିବ, କିନ୍ତୁ ତାଙ୍କୁ ଆଉ ଗୋଟେ ଜିନିଷ ମିଳିବ, ସେଟା ହଉଛି ସୁପର ବମ୍ପର ପ୍ରାଇଜ।
ହଁ।
ଆଉ ସୁପର ବମ୍ପର ପ୍ରାଇଜ ହଉଛି ଲାଲଚାନ୍ଦ ତରଫରୁ ଗୋଟେ ଗୋଲ୍ଡ ନେକଲେସ ସେଟ୍।
ୱାଓ।
ଯଦି ଆଜି ଆମର ସମିତା ଭାଉଜ ଏଇଟା ଜିତିଗଲେ ନା, ଭାବିବ ତାଙ୍କ ବାହାଘରର ଏଇଟା ଗିଫ୍ଟ।
ଗଲା ଆଜି ବାହାଘର ଗିଫ୍ଟ। ହଁ, ଗୋଟେ ସୁନାହାର ନେଇକି ଯିବେ।
Yes.
ଆଉ ପୁଣି ଆମର ଯୋଉ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଅଛି, ମାନେ ଆମର ଇଣ୍ଡକ୍ସନ କୁକଟପ୍ ଅଛି, ଆମର ସ୍ୟାଣ୍ଡୱିଚ maker ଅଛି, ଜୁସର ଅଛି, ମିକ୍ସର ଅଛି।
Juicer,
ଆଉ Grinder ଦଉନାହାନ୍ତି କି ଗ୍ରାଇଣ୍ଡର?
pressure cooker. ଆରେ ବାह,
କିନ୍ତୁ ଭାଉଜ ଜାଣିଛନ୍ତି ମାନେ ଆମ ଗେମ୍ ଆଉ ତାଙ୍କର
ଆଡଭାନ୍ସ ଜାଣିଛନ୍ତି।
ଆଚ୍ଛା ସମିତା ଭାଉଜ, ଏତେ ଖବର ଆମ ବିଷୟରେ ଆପଣ କୋଉଠୁ ପାଇଲେ?
ପ୍ରାଇସ୍। ହଁ,
ମୁଁ ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲରେ ସବୁ ଦେଖେ। ତାପରେ
ଜିତୁ,
ଭାଉଜ ତାମାନେ ସବସ୍କ୍ରାଇବ କରୁଛ ତ ଚ୍ୟାନେଲକୁ?
ମୁଁ ହଁ।
ତାମାନେ ସେ କେତେ ଜଣଙ୍କୁ କହିଥିବେ ତାଙ୍କ ବାପ ଘରେ, ଶାଶୁ ଘରେ।
ଜିତୁ, ଆମ ୟୁଟ୍ୟୁବ ଚ୍ୟାନେଲ କେତେ ହିଟ୍ ହେଇଗଲାଣି ରେ, କଣ କହିବି ହେ ପ୍ରଭୁ।
ମତେ କଣ କହିଲ କି ଭାଉଜ?
ଆ ତୁ ମାଡ଼ ମୁଁ ଦଉଛି। ଆ ଆ ଆଲୋ ଆ।
ତତେ ଆଉ କାହା ରୂପ ନେବାକୁ ମିଳିଲାନି? ହଁ, ଏଇ ସମିତା ଭାଉଜର ଗେଟଅପ୍ ନେଇ ତୁ ଏଠି ଅଛୁ, ସମିତା ଭାଉଜ କୋଉଠି ଅଛନ୍ତି?
ସେ ଯୋଉ ଭାଉଜ ଆସିନଥିଲେ, ମତେ ପଚାରିଲେ ପ୍ରଭୁ କୋଉ ଘରେ ଖେଳ ହବ, ମୁଁ ତାଙ୍କୁ ଭିତର ଘରେ ପୁରେଇ ଦେଇଛି। ମୁଁ କହିଲି ସେଇ ଘରେ ଖେଳ ହବ।
ମାନେ ତୁ ସମିତା ଭାଉଜ ଭିତରେ ଅଛନ୍ତି?
ହଁ। ହଁ,
ହେ ପ୍ରଭୁ, ସେ କଣ ଭାବିବେ କହିଲୁ?
ସେ ଯାହା ଭାବୁଛନ୍ତି ଭାବନ୍ତୁ।
ତୁ ଏଠି କାହିଁ ତାଙ୍କ ରୂପ ନେଇକି ଏଠି ଆସିଥିଲୁ?
ଆଉ ମୁଁ ଏଇ ଘରେ ରହିଲା ଦିନଠୁ ଏଇ ହାତରେ 96ଟା ଗ୍ରାଇଣ୍ଡର ବାଣ୍ଟି ସାରିଲେଣି।
ସେଠୁ
ଆମ ଚେପେଟି ଘରେ ଗୋଟିଏ ବି ଗ୍ରାଇଣ୍ଡର ନାହିଁ।
ତାକୁ କହୁନୁ ସେ ଖେଳି ଆସିବ, ଖେଳିବା ପାଇଁ ଜିତିକି ଯିବ।
ହଁ, ସେ ଆସି ଖେଳିବ।
ତାକୁ ଲାଜ ମାଡୁଛି, ସେ ଆସିବନି। ମତେ 28 କଥା କିରି କହୁଛି, ଆଉ 12 କଥା କହୁନି।
ହଁ, ହେଲା ହେଲା ହେଲା, ତାକୁ ଲାଜ ମାଡୁଛି। ତୁ ଫିଲହାଲ ଭିତରକୁ ଯା, ଭାଉଜ ପଟା, ଆମେ ଖେଳ ଆରମ୍ଭ କରିବୁ, ଡେରି ହେଲାଣି।
ବାର ବାର।
ଯା।
ଆଉ ଶୁଣେ ଶୁଣେ, ସକାଳୁ ମୋର ଦହିବରା ଖାଇବାକୁ ବହୁତ ଇଚ୍ଛା ହଉଛି, ତ ତୋ ପାଇଁ ଏବେ ପନିଶମେଣ୍ଟ ହେଲା ସମସ୍ତଙ୍କ ପାଇଁ ଦହିବରା ବନେଇବି। ଚାଲ ଭିତରକୁ ଯା।
କାଇଁ, ତମର କଣ ପ୍ଲେନ ବରାରେ ହଉନି?
ନାଇଁ, ଦହିବରା କରିବୁ, ଯା।
ଖାଲି ଦହିବରା ଖାଇବ।
ଆଇ, ସେ ଯାହା କହିଲା ତା କଥା ମାନ, ଯା।
ଚାଲ ଭିତରକୁ ଯା।
ଦହିବରା ବନେଇକି ସବୁ ଭାଉଜ ମାନଙ୍କ ପାଇଁ ଆମ ପାଇଁ ନେଇକି ଆସିବୁ, ଯା।
ତା ପାଇଁ ଦହିବରା କରିବୁ, ବାରିଆଡେ ଦେଇଦେବି, ପାଣି ଛଡେଇଦେବି ସେଇଠି, ଖାଲି ଦହିବରା ଖାଇବେ।
ଆରେ ଶାଢୀ ପିନ୍ଧିକି ଏମିତି କିଏ ଚାଲେ?
ଖାଲି ବରା ହଉନି। ମଣିଷ ବୋଲା ଘରେ କାମ କରି କରି ଗୋଟେ ଗ୍ରାଇଣ୍ଡର ନାହିଁ।
ଆରେ ସିତୁ,
ମାଡ଼ ଖାଇବ ମୋଠୁ।
କଥା ସେଇଟା ନାଇଁ, ପ୍ରଭୁର ଏ ଗେଟଅପ୍ ମୁଁ କେବେ ଦେଖିନଥିଲି। ଭାରି ସୁନ୍ଦର ଦେଖା ହଉଛି।
ବେଚାରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି, ବେଚାରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି।
ଏବେ ବୁଝିବ ଆମ ଭାଉଜ ମାନେ ଶାଢୀ ସଜବାଜ ହେଇକି ରହିଲେ କେତେ ଯେ କଷ୍ଟ, ଠିକ ବୁଝିବ ପୁଅ।
ହଁ।
ଆରେ ଜଲ୍ଦି ସମିତା ଭାଉଜଙ୍କୁ ପଠା।
ଭାଉଜ ଚାଲ ଚାଲ,
ହାଇ ଭାଉଜ, ଆସ ଆସ ଆସ।
ଭାଉଜ।
ନିଅ ତମ ଭାଉଜକୁ ନିଅ। ଏ ଭାଉଜ, ଏ ଗ୍ରାଇଣ୍ଡରଟା ଜିତିଲ ଯଦି ଆମର ଗୋଟେ ଅଧା ଅଧାରେ କରିଦବା। ଆଉ
ତମେ ଅଧା ବାଟିବ, ମୁଁ ଅଧା ବାଟିବି।
ଅଧା ମୁଁ ବାଟିବିନି, ଅଧା ପଇସା ଦେଇଦିଅ ମତେ, ଗୋଟେ ହାଫ ଲିଟର ବିକିଦବ। ଆଉ ତମେ ଯାଅ ଖେଳ।
ହଉ, ଠିକ ଅଛି।
ହଁ, ପଇସା ଦେଇ
ହାଫ ନାଇଁ, 3/4ରେ ବି।
ହଁ, ତମେ ଯାହା କରୁଛ କର। ତମ ଠାକୁରଙ୍କ ଦେଇ ଗ୍ରାଇଣ୍ଡର କିନ୍ତୁ ଜିତିବ ହେଲା।
ତମ ଆଶୀର୍ବାଦରେ।
ମୁଁ କଣ ଆଶୀର୍ବାଦ କରିବି? ଭଗବାନଙ୍କ ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଅଛି।
ଆଉ ଭାଉଜ, ବହୁତ ମାନେ କ୍ଷମା ମାଗୁଛି ଆମର ଏଇ ପ୍ରଭୁ ପାଇଁ, ସେ ଆଣିକି ଆପଣଙ୍କୁ ଭିତରେ ବସେଇ ଦେଇଛି ଆଉ ଆମେ ଏଠି କେତେ କଥାବାର୍ତ୍ତା ହେଇସାରିଲୁଣି। ମୁଁ ଭାବିଛି ସେ ପୁରା ଓଢଣା ଫୋଢଣା ଦେଇକି ଆସିଛି, ମୁଁ ଭାବିଛି ମୁହଁ ଦେଖାଯାଉନି ନା।
ମୁଁ ଆସିଲା ବେଳେ ଟିକେ ଲେଟ୍ ହେଇଗଲା ତ ସେ କହିଲେ କି ପନିଶମେଣ୍ଟ ଦେବାର ଅଛି, ତମେ ବହୁତ ଲେଟ୍ କରିଦେଲ କହିକି ମତେ ଭିତରେ ରଖିଦେଲେ।
ଜଣା ପଡୁନି। କିନ୍ତୁ ଆମକୁ କଣ କହିଲେ ଯେ ନା ନା, ମୁଁ କହିଛି ଖେଳ କରିବେ ବୋଲି ଯାଇଛନ୍ତି, ତାଙ୍କୁ ପନିଶମେଣ୍ଟ ଦେଇଛନ୍ତି।
ଆପଣ ମାଡୁଆଟା ଶୁଣୁ, ତା ଭାଉଜ ତା କଥା କିଛି ଧରିବେନି ହେଲା।
ହଉ।
ଆଉ ସିତୁ, ଆମର ତ ବହୁତ ଗପ ହେଇଗଲାଣି, ଭାଉଜଙ୍କୁ ଅପେକ୍ଷା ଯାହା ହଉ ଠିକ ସମୟରେ ଖେଳ ପୂର୍ବରୁ ଭାଉଜ ଆସି ପହଞ୍ଚି ଯାଇଛନ୍ତି।
ହଁ ହଁ, ଆମ ଆସି ପହଞ୍ଚି ଯାଇଛନ୍ତି ତ ଆଉ କାହିଁ ଡେରି କରିବା, ଆମେ ଆମ ଫାର୍ଷ୍ଟ ଖେଳକୁ ଯିବା।
ହଁ ନିହାତି। ଭାଉଜ ରେଡି ତାହେଲେ ଫାର୍ଷ୍ଟ ଖେଳିବା?
ଆଜ୍ଞା ଆଜ୍ଞା।
ଚାଲ।
ସୀତୁ, ମୁଁ କୋଉଠି? ମୁଁ କୋଉଠି?
ପଡ଼ିବି ଭାଉଜ।
କିଛି କିଛି ପଡ଼ିବା ଦରକାର ନାହିଁ।
ଓହୋ ହୋ।
ଏଇଟା ହଉଛି ଗୋଟେ ଆମର ଖେଳ, ଆଉ ଏ ଖେଳର ନାଁ ହେଲା ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ବାଜିଗଲେ ଦୋଷ ନାହିଁ।
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଏ ଖେଳରେ ପ୍ରତିଯୋଗୀଙ୍କୁ ଅନ୍ୟ 3 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଗୋଟିଏ ସର୍କଲ ଭିତରେ ଅନ୍ଧ ପୁଟୁଳି ବାନ୍ଧି ଛାଡ଼ି ଦିଆଯିବ। 60 ସେକେଣ୍ଡ ସମୟ ଭିତରେ ଯିଏ 3 ଜଣଙ୍କୁ ଛୁଇଁ ଦେଇପାରିବ, ସିଏ ହେବ ଏ ଖେଳର ବିଜେତା।
ଆଉ ଏ ଗେମ୍ରେ ଯିଏ ଜିତିବେ ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ମିକ୍ସର ଗ୍ରାଇଣ୍ଡର।
ତାହେଲେ ପ୍ରଥମେ କିଏ ଆସିବେ?
ପ୍ରଥମେ ଆମେ ଯାହାକୁ ଏତେ ପନିଶମେଣ୍ଟ ଦେଇଥିଲେ ଭିତରେ ସିଏ ହିଁ ଆସିଯାଆନ୍ତୁ।
ୟେସ୍, ଭାଉଜ ଆସନ୍ତୁ।
ସମିତା ଭାଉଜ ଆସିଯାଆନ୍ତୁ।
Your time
starts now. ଭାଉଜ, ଆରେ କାହାକୁ ତ ଛୁଅନ୍ତୁ।
ଭାଉଜ, ଭାଉଜ, ଭାଉଜ।
ଏ ସେଇଠି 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 ସେଇଠି।
Okay, next, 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 next.
Next, next, next. ଆଉ ଦି ଜଣ ଅଛନ୍ତି।
ଆଉ ଦି ଜଣ ଅଛନ୍ତି, ଆଉ ଦି ଜଣ ଅଛନ୍ତି। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ବାଜିଗଲେ ଦୋଷ ନାହିଁ।
ଆଉ ଦି ଜଣ, ଦି ଜଣ।
ଯାଅ, 30 ସେକେଣ୍ଡ ରହିଲା ଭାଉଜ, ଆଉ ଦି ଜଣ ଅଛନ୍ତି।
ଭାଉଜ, ତାଙ୍କ ଚପଲ ସାଉଣ୍ଡ କୁ କାନାନ୍ତୁ। କୋଉଠି ଅଛନ୍ତି, କୋଉଠି ଅଛନ୍ତି? ଇଏ, ଆଉ ଜଣେ, ଆଉ ଜଣେ ଥିଲେ।
ଆଉ ଜଣେ, ଆଉ ଜଣେ।
ଭାଉଜ।
ଭାଉଜ, ଜଲ୍ଦି ଜଲ୍ଦି, ଆଉ 12 ସେକେଣ୍ଡ ରହିଲା।
ଜଲ୍ଦି ଜଲ୍ଦି ଜଲ୍ଦି।
5, 4, 3, 2, 1.
ସେଇଠି ଥାନ୍ତୁ, ସେଇଠି ଥାନ୍ତୁ, ସେଇଠି ଥାନ୍ତୁ।
ସେଇଠି ସେଇଠି। ପୂଜା ଭାଉଜ ରହିଗଲେ। ବର୍ତ୍ତମାନ ଯିବେ ବିନିତା ଭାଉଜ, ଆସନ୍ତୁ। ବାସ୍, ଭାଉଜ ready?
Ready.
Ready?
Okay.
Okay, and your time starts now. କଣ କଣ?
ବାସ୍ ବାସ୍ ବାସ୍, ବହୁତ ବଢିଆ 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 ଭାଉଜ, ସେମିତି ସେମିତି ଭାଉଜ।
ଭାଉଜ, 30 ସେକେଣ୍ଡ ଅଛି, ଜଣେ ଅଛନ୍ତି।
ଅଛି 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 ଅଛି, ଦେଖନ୍ତୁ ଦେଖନ୍ତୁ, କାନାନ୍ତୁ ଚପଲ। ନାଇଁ ନାଇଁ ନାଇଁ, ଏପଟ ନାଇଁ, ଏପଟ ନାଇଁ।
ନା, ଏପଟ ନାହାନ୍ତି, ଏପଟ ନାହାନ୍ତି। ଭାଉଜ, 7,
ଭାଉଜ, ଶିକାର କରିବାର ଅଛି, ଶିକାର କରିବାର ଅଛି।
5, 4.
ବଢିଆ ବଢିଆ ବଢିଆ।
ର ର ର, ଭାଉଜ 56 ସେକେଣ୍ଡରେ ସମସ୍ତଙ୍କୁ ଛୁଇଁ ଦେଇଛନ୍ତି।
ରୁହନ୍ତୁ ରୁହନ୍ତୁ। 56 ସେକେଣ୍ଡରେ ପୂଜା ଭାଉଜ
And your time starts now.
ଆସନ୍ତୁ। କାଣାନ୍ତୁ। ହଁ, ବାସ୍ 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 ବାସ୍, ଏଇ ତ।
ଆରେ ଆରେ, ନାଇଁ, ବାହାରକୁ ଯାଆନ୍ତୁନି, ବାହାରକୁ ଯାଆନ୍ତୁ।
ବାହାରକୁ ନାହିଁ, ବାହାରକୁ ନାହିଁ, ବାହାରକୁ ନାହିଁ, ବାହାରକୁ ନାହିଁ, କେହି ବି ବାହାରକୁ ଯିବେନି।
ଜଣଙ୍କୁ ବାଜନ୍ତି, ବାଜନ୍ତି, ବାଜନ୍ତି।
ବାଜିଛି କେତେ? ଫାର୍ଷ୍ଟ ସେକେଣ୍ଡ, ସେକେଣ୍ଡ ଦେଖ, ବାଜିଛି,
16।
ବାଜିଲା। ନେକ୍ସଟ, ନେକ୍ସଟ ବାଜିଲା। ଆଉ ଜଣେ ରହିଗଲେ।
ଆଉ ଜଣେ, ଜଣେ, ଆଉ 30 ସେକେଣ୍ଡ ଅଛି, ଜଲ୍ଦି ଜଲ୍ଦି।
ସେଇଠି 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 ରୁହନ୍ତୁ।
10, 9, 8, 7, 6, 5, 4, 3, 2.
କେତେ? ଏଇଟା ମୁଁ ଲାଷ୍ଟକୁ କହିବି, ଲାଷ୍ଟ ଖେଳି ସାରନ୍ତୁ ମୁଁ କହିବି କାହାର କଣ ଟାଇମ ହେଇଛି, କିନ୍ତୁ ସମସ୍ତେ ଛୁଇଁ ଦେଇଛନ୍ତି।
ଓକେ ଓକେ, ଶ୍ରଦ୍ଧା ଭାଉଜ, ଆପଣଙ୍କ ବାରି, ଚାଲନ୍ତୁ।
Ready? And your time starts now.
ବାହାରକୁ ନେଇ, ବାହାରକୁ ନେଇ, ବାହାରକୁ ନେଇ,
ବାହାରୁ ନାହିଁ, ବାହାରୁ ନାହିଁ, ବାହାରୁ ନାହିଁ।
ଧୀରେ ଧୀରେ। ହଁ, ବାଜିଛି।
ଜଣଙ୍କର ବାଜିଛି 13 ସେକେଣ୍ଡ।
କେତେ ସେକେଣ୍ଡ? 13 ସେକେଣ୍ଡ। ସେକେଣ୍ଡଟା।
ଦୁଇ ଆଉ ଜଣେ, ଆଉ ଜଣେ, ଜଲ୍ଦି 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 ଛୁଇଁବାକୁ ପଡିବ। ତ
ଓ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଓଫ, ଲାଷ୍ଟ ପୂଜା ଭାଉଜଙ୍କର ହେଇଥିଲା 48 ସେକେଣ୍ଡସ୍, ଯୋଉଟା କି 56 ରୁ କମ କରିଦେଇଛନ୍ତି, କିନ୍ତୁ ଶ୍ରଦ୍ଧା ଭାଉଜ କରିଦେଇଛନ୍ତି 23 ସେକେଣ୍ଡସରେ।
ଶ୍ରଦ୍ଧା ଭାଉଜ ମାନେ ଅନଡାଉଟେଡଲି ଆଉ ଭାବିବାର ନାହିଁ ଏଥିରେ।
ମାନେ ଆଉ ଭାବିବାର ନାହିଁ, ଏ ଗେମ୍ ର ୱିନର ହଉଛନ୍ତି ଶ୍ରଦ୍ଧା ଭାଉଜ।
ଓ, ତାମାନେ ଆଜିର ଏଇ ଆମର ପ୍ରାଇସଟା, ମିକ୍ସର ଗ୍ରାଇଣ୍ଡରଟା ଶ୍ରଦ୍ଧା ଭାଉଜଙ୍କୁ ଯାଉଛି।
ମିକ୍ସର ଗ୍ରାଇଣ୍ଡରଟା ଶ୍ରଦ୍ଧା ଭାଉଜଙ୍କୁ ଯାଉଛି।
କଂଗ୍ରାଚୁଲେସନ୍ସ ଭାଉଜ। ଆଚ୍ଛା ଭାଉଜ, ମତେ କହିଲେ ଗୋଟେ କଥା, ନାଚ ଗୀତ ପ୍ରତି କାହାର ବେଶୀ ଇଣ୍ଟରେଷ୍ଟ?
ମୋର।
ଆଚ୍ଛା, କେବେ ଭାବିନାହାନ୍ତି ଏଇ ନାଚ ଗୀତରେ କ୍ୟାରିୟର ବନେଇବା ପାଇଁ?
ହଁ।
ବାହାଘର ପରେ କି ସେମିତି ସ୍କୋପ ମିଳିନି ଶାଶୁଘରେ?
ମିଳିବାର ଯେ ଟାଇମ୍ ଦରକାର ନା, ଯୋଉଟା ଯୋଉ ସ୍କୋପ୍ ହେଲେ ଟାଇମ୍ ଦରକାର।
ମାନେ ସ୍କୋପ ମିଳିଛି କିନ୍ତୁ ଟାଇମ କାଢି ପାରୁନାହାନ୍ତି ନିଜ ପାଇଁ।
ସମୟ ମିଳିନି, କାହିଁକିନା ଘର ପରିବାର କଥାରେ।
ସେଇ ହେଇରେ ହେଇଯାଉଛି।
ଇଏ କୁଆଡେ ଗଲା ଦହିବରା ନେଇକି?
କେଜାଣି ଚେଞ୍ଜ କରୁଛି ସେ ତ କଣ କରୁଛି।
ପ୍ରଭୁ, ଆରେ ଦହିବରା ନେଇକି ଆସୁନୁ।
ଆଜ୍ଞା। ଯାଉଛି ଯାଉଛି ଭାଉଜ।
ହଁ,
ଇଏ ବରା ଗୁଡାକ ଦହିରେ ପଇଲା ପରେ କଣ ଅବସ୍ଥାରେ ଅଛି, ପାଣି ବେଙ୍ଗ ଫୁଲିଲା ଭଳିଆ ଫୁଲିଗଲାଣି, କମ ସାଇଜ ହେଇଯାଇଛି।
ଆରେ ଟେଷ୍ଟି ଲାଗିବ।
ଭାରି ବଢିଆ, ମୁଁ ଚାଖିଲି, ଭାରି ବଢିଆ।
ହଁ,
ହେଇ, କୋଉଟା ଚାଖିଛୁ ତା ଭିତରୁ?
ନା ଭାଉଜ ଖାଆନ୍ତୁ, ୟାକୁ ଆଗ ଦିଅ, ନିଅ।
ନା ତୁ ସେଇଟା କାଇଁ ଦଉଛୁ?
ନା, ଏଇଟା ଖାଇଲେ ଇଏ ମୋକ୍ଷ ପାଇଯିବ।
ତୁ ସେଇଟା ଚାଖିଛୁ ତା ମାନେ।
ନିଅନ୍ତୁ
ସକାଳୁ କହୁଛି ଦହିବରା ଖାଇବ।
ନିଅନ୍ତୁ।
ହଁ।
Thank you, thank you.
ଆଚ୍ଛା ଭାଉଜ, ଘର ଭିତରେ ଆପଣମାନଙ୍କ ପାଖରେ ମାନେ ସ୍ୱାମୀ ମାନେ ହୁଅନ୍ତୁ, ଶାଶୁ ଶ୍ୱଶୁର, ଯେତେବେଳେ ଯାହା କରିବାକୁ ଚାହିଁଛନ୍ତି, ମାନେ କୁଆଡ଼େ ବୁଲିବାକୁ ଇଚ୍ଛା ହେଇଛି ଯଦି କେତେବେଳେ, କୁଆଡ଼େ ସପିଂ କରିବା ପାଇଁ ମନ ଦୁଃଖ ହେଇଛି, କୁଆଡ଼େ ଗୋଟେ ଯିବା ପାଇଁ ଇଚ୍ଛା ହେଇଛି, ମାନେ ନେଇକି ଯାଆନ୍ତି, ସପୋର୍ଟ କରନ୍ତି?
ମୋ ସ୍ୱାମୀ ମୋର ସବୁ ଡ୍ରିମ୍
ବହୁତ ସପୋର୍ଟ।
ଆଜ୍ଞା।
ଫୁଲଫିଲ୍ କରନ୍ତି। ଯୋଉଟା ମତେ ଇଚ୍ଛା ତାଙ୍କୁ ମୋଠୁ ଅଧିକ ତାଙ୍କୁ ଇଚ୍ଛା, କୋଉଟାରେ ନାଇଁ ବୋଲେ କରିବେନି।
ଆରେ କେତେ ଭଲ ତା ମାନେ।
ବାବା,
ମୋର ଟିକେ ଏଇଟା କିଣିବାର ଥିଲା, ମୁଁ ଭାବୁଥିଲି ତମକୁ ଏଇଟା କିଣିଦେବି। ଚାଲ।
ସିଏ କହିବେ ଗୋଟେ ନୁହଁ ଦିଟା କିଣି, ଆହୁରି କିଣି।
ଏଇ
ଆଉ ଭାଉଜ ବୋବାଲ ନାଚ।
ତାହେଲେ ନାଚ ଦେଖିବାକୁ ପଡିବ।
ଭାଉଜ ଏକା ନାଚିବେ ନା ସାଙ୍ଗରେ କାହାକୁ ଗୋଟେ?
ଆଙ୍କୁ ଧରିକି ନାଚି।
ଆଚ୍ଛା, ତାଳକୁ ତାଳ ମିଶେଇ ଦେବେ ତ ହେଲା ଆଉ।
ପୁରା।
ତାହେଲେ ଠିକ ଅଛି। ତାହେଲେ ଆମର ଖାଇବା ପିଇବା ଭିତରେ ନାଚ ଗୀତ କାର୍ଯ୍ୟକ୍ରମ ହେଇଯାଉ ନା କଣ?
ହୁଁ, ରେଡି।
ଭାଉଜ, ଆପଣଙ୍କର ଗୋଟେ ନୃତ୍ୟ ପରିବେଷଣ ହେଇଯାଉ। ରେଡି? ଆରମ୍ଭ ହଉ। ବାବା, ଖାଆନ୍ତୁ ଖାଆନ୍ତୁ।
Hollywood hero style, smile ତୋର strong, refresh ହୁଏ mind, ଗୋଟେ କପ୍ ଦେଲେ ହଉନି ଡାକୁଛି ଜିଜୁ ଜିଜୁ ତୋତେ ଜମେଇଲୁଣି ଇମ୍ପ୍ରେସ୍, ତୋ ନାଁରେ ପିନ୍ଧିବି ମୁଁ white gold necklace, ଫ୍ରେଣ୍ଡସ୍କୁ କହିଦେ ପ୍ରାକ୍ଟିସ୍ କରିବେ ନାଗିନ ବାଲା ଡ୍ୟାନ୍ସ ଡ୍ୟାନ୍ସ।
ଜୋର ଜୋର ଜୋରେ, ୟେସ୍ ୟେସ୍, ଜୋରେ ଜୋରେ।
ମଧୁସୁରେ
ବଢିଆ।
ଓହୋ ହୋ।
ବଢିଆ ହେଲା। ଭାଉଜ ମାନେ ତ ପୁରା ମାନେ ପଟାକା, ଗୋଟେ ଗୋଟେ ଏନର୍ଜି ବମ୍।
ରେଡି।
ଆଚ୍ଛା ଭାଉଜ, ମତେ କହିଲେ, ଭାବନ୍ତୁ ଗୋଟେ ତାଲା ଲାଗିଛି ହେଲା, ଆଉ ଆପଣଙ୍କ ହାତରେ ବହୁତ ଗୁଡେ ଚାବି ଅଛି। ଖୋଲିବା ପାଇଁ ଆପଣଙ୍କୁ କୁହାହଉଛି ଫଟଫଟ କରିବା ପାଇଁ, ମାନେ ତରତର ଅଛି କି ଗୋଟେ ଆମ ଘର ଭିତରେ ପଶିଯିବାର ଅଛି, ସେତେବେଳେ ବ୍ୟସ୍ତ କେମିତି ଲାଗେ ଚାବି ଖୋଲିଲା ବେଳେ?
କେମିତି ଜଲ୍ଦି ଖୋଲିଯାଉ ବୋଲି।
ଭୟ ଡର, ଜଲ୍ଦି ଖୋଲିଲେ କେମିତି ଆସିନି।
ଲାଗେ ନା? ଆଜି ସେମିତି ଗୋଟେ ଘଟଣାକୁ ନେଇ ଆମେ ଆମର ଖେଳ କରୁଛୁ, ଆଉ ଖେଳର ନାଁ ହେଲା ଖୁଲଜା ସିମ୍ ସିମ୍।
ଖୋଲଜା ସିମ୍ ସିମ୍।
ଖୁଲଜା ସିମ୍ ସିମ୍। ଚାବି ନେନ୍ଥାରେ ଅନେକ ଚାବି ଲାଗିଥାଏ, ହେଲେ ତାଲାଟିଏ ଖୋଲିଲା ବେଳେ ପ୍ରାୟତଃ ଠିକ୍ ଚାବିଟି ହାତରେ ଲାଗେନି। ଏ ଅଭିଜ୍ଞତା ଊଣା ଅଧିକେ ସମସ୍ତଙ୍କର ଥିବ। ଆଜିର ଏଇ ଖେଳରେ କିନ୍ତୁ 60 ସେକେଣ୍ଡ ଭିତରେ ସବୁଠାରୁ ଆଗ ଯିଏ ଠିକ୍ ଚାବିଟି ଖୋଜି ତାଲା ଖୋଲି ଦେଇପାରିବେ, ତାଙ୍କ ଭାଗ୍ୟର ତାଲା ଖୋଲିଲା ବୋଲି ଜାଣିବେ, କାରଣ ସେ ହେବେ ଆମର ବିଜେତା।
ଆଉ ଏ ଖେଳର ବିଜେତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ହେୟାର ଡ୍ରାୟର।
ଆଉ ଆମର ଲାଷ୍ଟ ଖେଳରେ କିଏ ଫାଷ୍ଟ ଜିତିଥିଲେ?
କିଏ ଜିତିଲେ? ଶ୍ରଦ୍ଧା ଭାଉଜ।
ଶ୍ରଦ୍ଧା ଭାଉଜ। ଆସନ୍ତୁ, ରୁହନ୍ତୁ ରୁହନ୍ତୁ, ଆପଣଙ୍କ ଟାଇମର ଯେତେବେଳେ ଷ୍ଟାର୍ଟ ହବ।
Ready? And your time starts now.
ଜଲ୍ଦି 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 ଜଲ୍ଦି।
ଚାବି ଅଛି।
ଚାବି ତ ଅଛି। ଆରେ ଅନ୍ୟମାନେ ତାଳି ମାରନ୍ତୁ ତାଙ୍କ ପାଇଁ।
ହେଇଗଲାଣି, ହେଇଗଲାଣି ଭାଉଜ। ଭାଉଜ, 15 ସେକେଣ୍ଡ ରହିଲା।
10, 9, 8, 7, 6, 5, 4.
ଭାଉଜ, 5, 4। ଓକେ। ଆଉ 4 ସେକେଣ୍ଡ ଥିଲା।
ନେକ୍ସଟ ଆସିବେ।
Ready?
Ready?
And your time starts now. ନାଇଁ, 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 ଦେଖିକି କିଛି ହବନି।
ଟାଇମ ପଳଉଛି, ଟାଇମ ପଳଉଛି।
ନା, ଗୋଟେ ଗୋଟେ।
ଗୋଟେ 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 ଗୋଟେ।
ଇସି, ହେଇଗଲା, ହେଇଗଲା, ହେଇଗଲା। ଭାଉଜ, କଣ ଲାଗୁଛି, କେତେ ସେକେଣ୍ଡରେ ଖୋଲିଲେ?
10 to 12। Samita ଭାଉଜ ରେଡି? ଆସ।
ରେଡି?
କଣ ଲାଗୁଛି, ବିନିତା ଭାଉଜଙ୍କଠୁ ଜଲ୍ଦି ହବ ନା ଡେରି ଲାଗିବ?
ଟ୍ରାଏ କରିବି।
କହି ହଉନି ନା? ଓକେ
ହଉ, ତାହେଲେ ଆପଣଙ୍କ ସମୟ ଆରମ୍ଭ ହଉଛି ଏବେ।
ଭାଉଜ, ସମୟ ଚାଲି ଯାଉଛି, ଟ୍ରାଏ।
ଗଲା, ମାନେ ସେତିକିରେ ଟ୍ରାଏ କରିଦେଇଥାନ୍ତେ ଦିଟା। ଗୋଟିଏ। ହେଇଯାଇଛି, ହେଇଯାଇଛି, ହେଇଯାଇଛି। ଟିକେ ଲେଟ୍ ହେଲା କିନ୍ତୁ ହେଇଯାଇଛି।
ବଟ୍ ହେଇଗଲା।
ଠିକ।
ପୂଜା ଭାଉଜ ରେଡି?
ପୂଜା ଭାଉଜ।
ଆସି।
Okay, and your time starts now.
ଏଇ ଖୋଲିଲା ତ।
ଓ ଜଣଙ୍କର 56, ଜଣଙ୍କର 46, ଜଣଙ୍କର 20, ଜଣଙ୍କର 8।
ତାହେଲେ ଏଇ ରାଉଣ୍ଡ ୱିନର ହେଲେ ପୂଜା ଭାଉଜ।
8 ସେକେଣ୍ଡ। ପୂଜା ଭାଉଜ। କି ଖୁସି, ବାପରେ, କି ଖୁସି ଭାଉଜ ଆମର।
ଆଉ ତ ତାଲା ଖୋଲିଲା
8 ସେକେଣ୍ଡ ଭାଉଜ ତାଲା ଖୋଲିଦେଲେ।
ନା ହବ ଆଉ ସେ କଲୋନୀ ଫଲୋନୀ କାହା ଗେଟ୍ ଫେଟ୍ ତ ରଖେଇ ଦଉନଥିବ।
କଣ ଭାବୁଛନ୍ତି ଭାଉଜମାନେ? ବାସନ ଥୁଆ ହେଇଛି, ବାସନ ଷ୍ଟାଣ୍ଡ ଅଛି, ଘଟଣା କଣ? ବାସନ ମାଜିଲା ପରେ ରୋଷେଇ ଘରେ ବାସନ ସବୁ ପୁଣି ଷ୍ଟାଣ୍ଡରେ ରଖା ହୁଏ କି ନାହିଁ?
ଆଜ୍ଞା।
ବାସ୍, ସେଇଥିରେ ତ ଆମ ଖେଳ। ଆଉ ଖେଳର ନାଁ ହେଲା ଖୋପ ଦେଖି ଖଞ୍ଜି ଦେ।
ଦେଖି ଖଞ୍ଜି ଦେ।
ଖୋପ ଦେଖି ଖଞ୍ଜିଦେ। ବାସନକୁସନ ସାଙ୍ଗରେ ଆମର ନିତି ନୀତି ଦେଖା ସାକ୍ଷାତ, ହେଲେ ଖାଲି ଖାଇଲା ବେଳେ। ଖାଇବା ଆଗରୁ ସେସବୁକୁ ସଫାସୁତୁରା କରି ସଜେଇ ରଖିବାଟା ଆମ ପାଇଁ କାଠିକର ପାଠ। ଏ ଖେଳରେ ପ୍ରତିଯୋଗୀଙ୍କୁ କିଛି ବାସନକୁ ଦୂରରେ ଥିବା ବାସନ ଷ୍ଟାଣ୍ଡରେ ଆଖିରେ ଅନ୍ଧପୁଟୁଳି ବାନ୍ଧି ସଜାଇ ରଖିବାକୁ ହବ। 60 ସେକେଣ୍ଡରେ ସବୁଠାରୁ ଅଧିକ ବାସନ ସଜେଇ ପାରିଲେ ସେ ହେବେ ଏ ଖେଳର ବିଜେତା।
ଆଉ ଏ ଗେମ୍ ଯିଏ ଜିତିବ ତାଙ୍କୁ ମିଳିବ ଲାଲଚାନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ଇଣ୍ଡକ୍ସନ କୁକଟପ୍।
ଆମର ଲାଷ୍ଟ ଖେଳ ଜିତିଥିଲେ ପୂଜା ଭାଉଜ।
ପୂଜା ଭାଉଜ।
ପୂଜା ଭାଉଜ, ଆପଣ ଆସନ୍ତୁ।
ଆଜ୍ଞା।
ରେଡି ଆପଣ?
ଆଜ୍ଞା।
ଠିକ ଅଛି। ସୋ ସିତୁ,
ରେଡି, ମୁଁ ବି ରେଡି। ରେଡି ଭାଉଜ?
ଆଜ୍ଞା।
Okay, and your time starts now.
10, 9, 8, 7, 6, 5, 4, 3, 2, 1.
ସରିଲା, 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 ଟାଇମ୍ ସରିଲା, ଟାଇମ୍।
ଏବେ ଆମ ପାଖରେ ନେକ୍ସଟ ଭାଉଜ ଆସିବେ, ଶ୍ରଦ୍ଧା ଭାଉଜ।
ଶ୍ରଦ୍ଧା ଭାଉଜ। And your time starts now.
ଭାଉଜ ମାରି ମୁରି ପକେଇବ।
10, 9, 8, 7, 6, 5, 4, 3, 2, 1.
ଭାଉଜ 10। ଓହୋ, ଟିକେ ଗୋଟେ ମିନିଟ ଭାଉଜ।
ଓହୋ,
ସରି ସରି।
ନାଇଁ, ଠିକ ଅଛି, ଠିକ ଅଛି ଭାଉଜ, ଆଖିରେ ପଟି ବନ୍ଧା ହେଇଛି ସବୁ ମା। ସିତୁ, ଏବେ ନେକ୍ସଟ ଆସିବେ।
ଆଜ୍ଞା। ସମିତା ଭାଉଜ।
ୟେସ୍ ଭାଉଜ, ଆସନ୍ତୁ।
ମତେ ଦେଖିବା ପାଇଁ ଦିଅନ୍ତୁ।
ଓ, ଦେଖି ଦିଅନ୍ତୁ, ଦେଖନ୍ତୁ, ଭଲ କି ଦେଖ।
ହଁ।
Ready?
Ready? Okay, and your time starts now. Out. Next.
10, 9, 8, 7, 6, 5, 4, 3, 2, 1.
ସରିଲା, ସମୟ ସରିଲା।
ରଖିଦବ ନା।
ତାହେଲେ ଏବେ ନେକ୍ସଟ ଆସିବେ ଆମର last but not the least, ଆସନ୍ତୁ।
Your time starts now.
10, 9, 8, 7, 6, 5, 4, 3, 2, 1.
ଓ କଣ?
ଭାଉଜ, ଆମର ଦୁଇ ଭାଉଜ ଭିତରେ ଟାଇ ହେଇଯାଇଛି।
ଆକ୍ଚୁଆଲି ଆମେ ନଣନ୍ଦ ଭାଉଜ।
କିଏ ନଣନ୍ଦ, କିଏ ଭାଉଜ?
ମୋ ନଣନ୍ଦ ସେ ଭାଉଜ।
ତମେ ଗେସ୍ କର।
ତାହେଲେ ଚାହୁଁଛନ୍ତି କିଏ ଜିତୁ ବୋଲି?
ସେମିତି ଅବଭିୟସଲି ମୁଁ ଚାହିଁବି ସିଏ, ସିଏ ଚାହିଁବେ ମୁଁ।
ନା, ଏଇଟା ଖାଲି ଉପରେ ଦେଖିବା ପାଇଁ ହେଲା। ଓକେ, don't worry. ବର୍ତ୍ତମାନ ଏଇ ନଣନ୍ଦ ଭାଉଜ ଭିତରେ ଆମେ ଗୋଟେ ଛୋଟ ଖେଳଟେ କରିଦବା। ଛୋଟ ମାନେ ଏଇ ଖେଳ ହିଁ କରିବା। ଦେଖିବା ଭାଉଜଙ୍କଠୁ ନଣନ୍ଦ କେତେ ଶିଖିଛନ୍ତି ଆଉ ନଣନ୍ଦ ରାଣୀ ଭାଉଜଙ୍କୁ କେତେ ଶିଖେଇକି ଘରୁ ଯାଇଛନ୍ତି।
ସେ ଶିଖେଇଛନ୍ତି।
ଠିକ ଅଛି। ବର୍ତ୍ତମାନ କଣ ହବ, ଖେଳରେ ଆପଣଙ୍କୁ ଦିଆଯିବ 60 ସେକେଣ୍ଡ, କିନ୍ତୁ ଆପଣ ପ୍ରଥମେ ଯିଏ ବାସନ ଆଣିକି ଏଇଠି ରଖିପାରିଲା ଯେତେ କମ ସମୟ ଭିତରେ, ସିଏ ହେଇଯିବ ଏ ଖେଳର ବିଜୟୀ। ଆପଣ ରେଡି? ଓକେ, ଯା ପୁଲି ଯା, ଯା ପୁଲି ଯା, ଯା ପୁଲି ଯା। ସିତୁ
ବାସ୍ ବାସ୍, and time starts now.
ଯାଅ।
କୁଆଡେ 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 କୁଆଡେ? ବାଙ୍କୁ ବାଙ୍କୁ,
ଡାଣକୁ ଡାଣକୁ, ବାଙ୍କୁ, ସାମ୍ନାକୁ।
ସିଧା ସିଧା ସିଧା, ବାଙ୍କୁ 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 ବାଙ୍କୁ।
କୋଉଠି ଅଛି ଭାଉଜ?
Okay, done done. Okay.
Okay,
ଓହୋ, ଭାଉଜ ପଡି। And your time starts now.
ବାସ୍।
ବାସ୍ ବାସ୍ ବାସ୍। କୁଆଡେ କୁଆଡେ, କଣ, କାଇଁ କାଇଁ? ଡାହାଣକୁ ଡାହାଣକୁ।
ନାଇଁ ନାଇଁ ନାଇଁ, କେହି ଛୁଅନ୍ତୁନି।
ନା, ସେଆଡେ ନାଇଁ, ନା।
ସେଟା ସୋଫାଟା, ବାସନ କୋଉଠି ଥିଲା?
ସୋଫା ରଖିଦିଅ।
ଗଲା ଭାଉଜ, ପଛକୁ ଯାଆନ୍ତୁ।
ତମକୁ ସବୁ
ଗଲା ଭାଉଜ, ଜିତି ଗଲେ। ଆଉ
କୋଉ ଆଡୁ?
କଣ କଣ କଣ?
ଜାଣିଗଲେ।
ହଉ, ଓଫ, ଆମ ଭାଉଜ ମ୍ୟାଡାମ କରିଛନ୍ତି 22 ସେକେଣ୍ଡସରେ ଆଉ ନଣନ୍ଦ ମ୍ୟାଡାମ କରିଛନ୍ତି 42 ସେକେଣ୍ଡ। ସେ ବୁଲୁଛନ୍ତି ବୁଲୁଛନ୍ତି।
ବାବା, 20 ସେକେଣ୍ଡ। ଓକେ ଓକେ, ତାହେଲେ
ମତେ ବହୁତ ବୁଲେଇଦେଲ।
ସେ ରାଉଣ୍ଡ ଟା କନଫ୍ୟୁଜ ହେଇଯାଏ।
ଓକେ, ତାହେଲେ ଆମର ଏଇ ଖେଳର ୱିନର ହେଲେ ଶ୍ରଦ୍ଧା ଭାଉଜ।
ଶ୍ରଦ୍ଧା ଭାଉଜ।
ଏଠି ଭାଉଜ, ଏ ଖେଳ ହେଲା ବେଳେ ରୋଷେଇ ଘରେ ଏମିତି ଧରଧର ଧରଧର ଫଟଫଟ ଫଟଫଟ ହଉଥିଲା, ଆମ ସାଇଡ ଯୋଉ ଲୋକ ଯାଉଥିବେ ସିଏ ଭାବିବେ ବୋଧେ ଓଡିଶା ଯାକର ବିଲେଇ ୟାଙ୍କରି ଭିତର ଘରେ ସମ୍ମିଳନୀ କରୁଛନ୍ତି।
ହଁ,
ସେଥିପାଇଁ ଏଇଠି ଖେଳିଲି।
ହଁ, ଏଇଠି ଆମ ଘର ଫାଙ୍କ, ବାସନ କୁସନ ତୁଟୁ ଯାହା ହଉ।
କଂଗ୍ରାଚୁଲେସନ୍ସ ଭାଉଜ।
ଆଚ୍ଛା ଭାଉଜ, ଆପଣ ମାଣବସା ପୂଜା ତ କରୁଥିବେ? ଏଇଟା ଆପଣଙ୍କୁ ଗାଇବାକୁ ପଡିବ ମାଣବସା ଗୀତର ସ୍ୱର। ଗାଆନ୍ତୁ।
ଶୁଖୁଆ ଖାଏନି ମୁଁ ଯେ ଖାଏନି ଆଚାର,
ବା ବା ବା।
ବ୍ରହ୍ମପୁର ହଉ ପଛେ ମୋ ଶ୍ୱଶୁର ଘର, ଶାଶୁ ମୋର କାନ କୁହି ଶ୍ୱଶୁର ଯେ ଭଲ, ସ୍ୱାମୀ ମୋତେ ଫାଙ୍କା ଦେଖି କରନ୍ତି ଯେ ଗେଲ।
ଓହୋ
ଇତିଶ୍ରୀ ଘର ପୁରାଣ ସମାପ୍ତ।
ଓହୋ,
ସେ ତାଙ୍କ ଘର ସମରିଟା କହିଦେଲେ।
ଆଚ୍ଛା, ତ ଭାଇନା ଏମିତି ମଝିରେ ମଝିରେ ସମୟ ଦେଖି ଗେଲ କରିଦିଅନ୍ତି ନାଇଁ? ଠିକ ଅଛି, ଠିକ ଅଛି। ହଉ, ଆଉ ଡେରି କରିବାନି, ଯିବା ଆମର ଲାଷ୍ଟ ଖେଳକୁ, ଦେଖିବା ଏଇ ଲାଷ୍ଟ ଖେଳରେ ଜିତୁଛି କିଏ।
ମୋ ଲାଷ୍ଟ
ଚାଲନ୍ତୁ।
ହେ ପ୍ରଭୁ!
ଆଚ୍ଛା ଭାଉଜ, ଆମେ ସମସ୍ତେ ଜାଣିଛୁ ଯେ ସମସ୍ତେ ଭାଇନାଙ୍କର ହୁଇସିଲ ତ ନିହାତି ବଜେଇକି ରଖୁଥିବେ, ହଁ କି ନାଇଁ? କିଛି ଉତ୍ତର ନାହିଁ, ଖାଲି ହସ।
ଏତେ କହିବେନି।
ହଁ। କିନ୍ତୁ ଯୋଉ ବୋହୂମାନେ ତାଙ୍କ ସ୍ୱାମୀ ମାନଙ୍କର ହୁଇସିଲ ବଜେଇକି ରଖନ୍ତି, ତାଙ୍କ ଶାଶୁମାନେ ତାଙ୍କୁ କଣ କୁହନ୍ତି ଜାଣିଛ?
କଣ?
ଫୁରଫୁରି।
ଫୁରଫୁରି। ଆଚ୍ଛା।
ହେ ମୋ ସେ ବହୁତ ଫୁରଫୁରି ମାନେ ସେ ମୋ ପୁଅର ହୁଇସିଲ ବଜେଇକି ରଖିଛି, ବାସ୍।
ତାହେଲେ ଆମେ ଫୁଙ୍କିକି ଯିବୁ, ଫୁଙ୍କିକି ହିଁ ଯିବୁ।
ସେଇଥିପାଇଁ ସେଇଥିପାଇଁ ଆମେ ଆମର ଏଇ ଖେଳର ନାଁ ରଖିଛୁ ଆଲୋ ଫୁରଫୁରି ବଜା
ବଜେଇକି ଯିବୁ।
ବଜା।
ସୁରସୁରି।
ଆଲୋ ଫୁରଫୁରି ବଜା ସୁରସୁରି। ଏ ଖେଳରେ ଗୋଟିଏ ସୂତା ଦ୍ୱାରା ଝୁଲା ଯାଇଥିବା ପ୍ଲାଷ୍ଟିକ ହ୍ୱିସିଲକୁ ଥରେ ଫୁଙ୍କି ପୁଣି ହାତ ନ ଲଗାଇ ନିଜ ପାଟି ଯାଏ ଆଣି ବଜେଇବାକୁ ହବ। ଦିଆଯାଇଥିବା ସମୟ ସୀମାରେ ଯିଏ ଅଧିକ ଥର ହ୍ୱିସିଲ ବଜେଇ ପାରିବେ, ସିଏ ହେବେ ଏ ଖେଳର ବିଜେତା।
ଆଉ ଏ ଖେଳ ଯିଏ ଜିତିବେ ତାଙ୍କୁ ମିଳିବ ଲାଲଚାନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ସ୍ୟାଣ୍ଡୱିଚ ମେକର।
ଆମର ଶେଷ ଖେଳରେ କିଏ ଜିତିଥିଲେ? ଶ୍ରଦ୍ଧା ଭାଉଜ।
ଶ୍ରଦ୍ଧା ଭାଉଜ।
ଆସନ୍ତୁ, ଭାଇନାଙ୍କର ହୁଇସିଲ ବଜାନ୍ତି ଆପଣ?
ଏବେ ଜଣା ପଡିବ, ଏବେ ଜଣା ପଡିବ।
ହଁ କି ନାଇଁ? ଏବେ ଜଣା ପଡିବ। ଆଚ୍ଛା,
And your time starts now. ଜୋରେ।
ଆହୁରି ଜୋରେ, ଜୋର ଲଗା କେ, ଆହୁରି ଜୋରେ। ୟେସ୍, ଆଇଲା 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 ରେ, ବାସ୍ ବାସ୍। ହଁ ହଁ ହଁ, ଚେଷ୍ଟା। ଭାବି ଦିଅନ୍ତୁ ଭାଇ।
ପଡ଼ିବେ ଦେଖି।
ହଁ ହଁ ହଁ, ପୁଣି ଫୁକି ଫୁକି।
ଟାଇମ ହେଇଗଲାଣି ଭାଉଜ, ସେ ବୁଲିଲାଣି।
ଭାଉଜ ଭାଉଜ, ଚେଷ୍ଟା ଚେଷ୍ଟା। ହବ ହବ ହବ, ଧରନ୍ତୁ ଧରନ୍ତୁ। ହବ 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 ହବ, ଆସୁଛି ଆସୁଛି। ଆରେ ଆରେ,
ନା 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 ଭାଉଜ, 12 ସେକେଣ୍ଡ ରହିଲା।
10, 9, 8, 7, 6, 5, 4, 3, 2, 1.
ଏବେ ନେକ୍ସଟ ପୂଜା ଭାଉଜ ଆସନ୍ତୁ।
And your time starts now.
ଜୋର ଲଗା। ହଁ,
ଆରେ ବାସ୍,
ବାବା,
ୱାଓ! ଆରେ ତିନି ଥର,
ତିନି, ଚାରି ଥର,
ଚାରି ଥର,
ପାଞ୍ଚ ଥର, ଫୁକିକି ଫୁକିକି ଫୁକିକି,
ପାଞ୍ଚ ଥର। ଓ
ଧୀରେ ଫୁକିକି। ହଁ, ଛଅ,
ଛଅ।
ହଁ, ଫୁକିକି, ନାଇଁ ସିଧା ହଉ।
ଆରେ ସିଏ ବି ଭୁଲିଲାଣି।
ସାତ,
ସାତ।
10, 9, 8, 7, 6, 5, 4, 3, 2, 1.
ବାସ୍ ବାସ୍ ବାସ୍, 10, 10 ଥର।
ଲାଷ୍ଟଟା 10 କାଉଣ୍ଟ ହବ। ୟେସ୍, ସୋ ନେକ୍ସଟ ଆସନ୍ତୁ ଭାଉଜ। ଭାଉଜ, ଭାଇନାଙ୍କ ହୁଇସିଲ ବଜାନ୍ତି ଆପଣ?
ବଜେଇବି।
ଲାଗୁନି ଏଇଟା ବଜେଇ ପାରି।
ମାନେ ଭାଇନାଙ୍କ ହୁଇସିଲ ବଜାନ୍ତି, ଏଇଟା ବଜେଇ ପାରିବେ କି ନାହିଁ ମୁଁ ଜାଣିନି।
ଭାଇନାଙ୍କ ହୁଇସିଲ। ହଉ, ଠିକ ଅଛି।
Ready? Okay, and your time starts now.
ଫୁଲ ଫୁରଫୁରି ଅଛନ୍ତି ଭାଉଜ ତାହେଲେ।
I ହସି ପଳେଇଲା।
ଆ ବାବା, ଦୁଇ, ଫୁଙ୍କି ଫୁଙ୍କି,
ଇସି, ଜୋରେ।
ହବନି। ଦୁଇ, ଜୋରେ ଜୋରେ ଫୁଙ୍କା ହଉ, ଫୁଙ୍କା ହଉ। ହଁ, ଆରେ ଫୁଙ୍କିଲେ ଆସିବ ପାଖକୁ, ପାଖକୁ ଆସିବ। ଦୁଇ, ଦୁଇ ଭାଉଜ, ତିନି, ହବ ହବ ହବ। ଆରେ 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 ଆରେ, ହଁ, ହବ ହବ ହବ, ଫୁଙ୍କି ଫୁଙ୍କି।
ଆଉ 15 ସେକେଣ୍ଡ ରହିଲା, ତିନି ଥର ହେଇଛି।
ତିନି, ଭାଉଜ ଭାଉଜ,
10,
10, 9, 8, 7, 6, 5, 4, 3, 2, 1.
ଚାରି,
ଚାରି ଥର।
ଚାରିଥର। ବିନିତା ଭାଉଜ ଆସନ୍ତୁ।
ଆଣ୍ଡ ଆପଣଙ୍କ ସମୟ ଆରମ୍ଭ ହଉଛି ଏବେ। ଥରେ ଜୋରେ।
ଫୁଙ୍କା ଫୁଙ୍କାଟା ଜୋରେ ଫୁଙ୍କିଲେ, ଜୋରେ ଫୁଙ୍କିଲେ ସେ ପାଖକୁ ଆସିବ। ହଁ, ଜୋରେ ଜୋରେ।
ସରିଲା।
ଆ
ଆହୁରି ଆହୁରି ଭାଉଜ, ଜୋର ନାହିଁ। ୟେସ୍,
ଏକ,
ଦୁଇ, ୟେସ୍ ୟେସ୍ ୟେସ୍, ଜୋରେ ଜୋରେ ଭାଉଜ, ଫୁଙ୍କାଟା ଜୋରେ ହଉ,
ଭାଉଜ, ଜଲ୍ଦି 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 ଜଲ୍ଦି।
ଜୋରେ ଜୋରେ। ୟେସ୍, ଆସିବ। ଆଉ ଜୋରେ, ଆଉ ଜୋରେ।
10, 9, 8, 7, 6, 5, 4, 3, 2, 1.
10।
ହବ, ସେ ଯେତିକି ବେଳେ ଆସୁଛି ସେପଟେ ସେତିକି ବେଳେ ଫୁଙ୍କି ଦଉଛି, ସେ ପଳଉଛି।
ସେତିକିବେଳେ ଫୁଙ୍କୁଛି। ହଁ,
ଏଇ ଖେଳର ୱିନର ପୂଜା ଭାଉଜ, ମାନେ କିଛି ଭାବିବାର ବି ନାହିଁ।
ଆମେ ଏ ଗେମ୍ର ୱିନର ବି ପୂଜା।
ହେ ଭଗବାନ, ଏଇ ଦେଖିଲ, ଏଇଠି ହୁଇସିଲ ବଜା ହଉଛି।
ହଁ ହଁ,
ଏଇଠି ହୁଇସିଲ ବଜାଉଥା, ସେପଟେ ସାଇଡରେ ମୂଷା ସବୁ ରେକର୍ଡ ଡ୍ୟାନ୍ସ କଲେ।
ଜାଣିଛୁ, ଏଇ ହୁଇସିଲ ଆମର ପୂଜା ଭାଉଜ 10 ଥର 60 ସେକେଣ୍ଡ ଭିତରେ ବଜେଇଦେଲେ।
ଯେତେ ଯିଏ ବଜେଇଲେ ବି ତମଠୁ ତଳେ।
ମାନେ
ମୁଁ କେମିତି ଜାଣିଲି କହିଲ? ଭାଇନା ପରଦିନ ନା କୋଉ ତମକୁ କହୁନଥିଲେ, ଏତେ ପେ ପେ କରନି, ରୁହ।
କାନ ଟିକେ ଶୁଣିବା ଅଭ୍ୟାସ କଲାଣି।
ବାରମ୍ବାର କହିଲି କୋଉଠି କୋଉ କଥାଟା କୁହା ହବ ତତେ।
ମତେ କାହିଁ ଜାଗା ମୁଣ୍ଡରେ ପଚାରୁଛ? ମୋ ପାଟି ତ ଜାଣିଛ ବୋଲ ମାନିବନି, କହିଦେବି।
ହୁଁ, ଥାଉ। କଂଗ୍ରାଚୁଲେସନ ଭାଉଜ।
ଆଚ୍ଛା ଭାଉଜ, ଆମର ତ ଇଏ ଦି ଭଉଣୀ ଦିଟା ଦିଟା ପ୍ରାଇଜ ପାଇଗଲେଣି, ତ ଏବେ ଆମେ ରନର୍ସ ଅପ୍ କାହାକୁ କରିବା ଆଉ ବମ୍ପର ୱିନର କାହାକୁ କରିବା?
ତା ମାନେ ଆମର ଟାଏ ହେଇଯାଇଛି।
ଟାଇ ହେଇଯାଇଛି।
ସିତୁ ଯୋଉ କଥା କହିଲାଣି, ଦି ଭଉଣୀକୁ ଦୁଇ ସଉତୁଣି କରିବା ପରିସ୍ଥିତି ଗଲାଣି। ଭଲ, ଏଇ ଗୋଟେ କଥା, ଯେମିତି ଦାଗ ମିଟାଏ ଚୁଟକି, ସେମିତି ଏ ପ୍ରୋବ୍ଲେମର ସଲ୍ୟୁସନ ବି ଅଛି।
କଣ କରିବା? କଣ?
ଏଇ ଯୋଉ ଜିଭ ଖସଡା କରିଦବା, ମାନେ ଯୋଉ ଟଙ୍ଗ ଟୁଇଷ୍ଟ।
ଟଙ୍ଗ ଟ୍ୱିଷ୍ଟର, ଜିଭ ଖସଡ଼ା।
ବାବା, ଆମ ପ୍ରଭୁ ଆଜି ଇଂଲିଶ କହିଲା।
ଇଂଲିଶ ନାଇଁ ତ, ଟ୍ରାନ୍ସଲେସନ କରି କହିଲି।
ଟ୍ରାନ୍ସଲେସନ। ସରି ସରି ସରି।
ନଣ୍ଡା ମୁଣ୍ଡ ଥଣ୍ଡା, ଥଣ୍ଡା ମୁଣ୍ଡ ନଣ୍ଡା। ତାକୁ ଥଣ୍ଡା ମୁଣ୍ଡରେ କୁହ, 60 ସେକେଣ୍ଡ ଭିତରେ ଯିଏ ଅଧିକା କହିବ ସେ ଜିତିବ। ଆଉ ଯେ ବାଟରେ ଲାଖିଲା ସେ 10ଟା 5 ହେଇଯିବ।
ସେ ଗଲା ଆଉ କଟିଲା ଆଉ।
ଆଉ
ହଉ ହଉ,
କରେକ୍ଟ। ସୋ ଆପଣ ଦି ଜଣଙ୍କୁ ବର୍ତ୍ତମାନ ଏଇଟା କହିବାର ଅଛି, ଜଣେ ଜଣେ କହିବେ 60 ସେକେଣ୍ଡ ଭିତରେ ଯିଏ ସଠିକ ଭାବରେ ଯେତେ ଅଧିକ ଥର କହିବ ସେ ହେବ ୱିନର। କୁହନ୍ତୁ।
ତାଠୁ ଆରମ୍ଭ କରିବା ଶ୍ରଦ୍ଧା ଭାଉଜ। Okay, and your time starts now.
ନଣ୍ଡା ମୁଣ୍ଡ ଥଣ୍ଡା, ଥଣ୍ଡା ମୁଣ୍ଡ ନଣ୍ଡା, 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 ନଣ୍ଡା ମୁଣ୍ଡ ଥଣ୍ଡା ମୁଣ୍ଡ ନଣ୍ଡା, ନଣ୍ଡା ମୁଣ୍ଡ ଥଣ୍ଡା, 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 ଥଣ୍ଡା ମୁଣ୍ଡ ନଣ୍ଡା।
ଆହୁରି ଅଛି 15 ସେକେଣ୍ଡ।
ନଣ୍ଡା ମୁଣ୍ଡ ଥଣ୍ଡା, ଥଣ୍ଡା ମୁଣ୍ଡ ନଣ୍ଡା, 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 ନଣ୍ଡା ମୁଣ୍ଡ ଥଣ୍ଡା, ଥଣ୍ଡା ମୁଣ୍ଡ ନଣ୍ଡା।
10, 9, 5, 4, 1, stop.
ଭାଉଜ, ତମେ ତ ଛୋଟ ବେଳେ ଜିଭ ତଳେ ଗୋଡି ଦେଇକି ବର୍ଣ୍ଣବୋଧ ବହି ପଢୁଥିଲ।
25 ଥର ଭାଉଜ ଆପଣ ଠିକ ଭାବରେ କହିଲେ।
Ready? And your time starts now.
ନଣ୍ଡା ମୁଣ୍ଡ ଥଣ୍ଡା, ଥଣ୍ଡା ମୁଣ୍ଡ ନଣ୍ଡା, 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 ନଣ୍ଡା ମୁଣ୍ଡ ଥଣ୍ଡା, ଥଣ୍ଡା ମୁଣ୍ଡ ମୁଣ୍ଡ, ଥଣ୍ଡା ମୁଣ୍ଡ ମୁଣ୍ଡ, ଥଣ୍ଡା ମୁଣ୍ଡ ମୁଣ୍ଡ।
ମୁଣ୍ଡା, ନଣ୍ଡା ମୁଣ୍ଡ ଥଣ୍ଡା, ଥଣ୍ଡା ମୁଣ୍ଡ ମୁଣ୍ଡା।
ଥଣ୍ଡା ମୁଣ୍ଡ ଥିପି, ନଣ୍ଡା ମୁଣ୍ଡ ଥଣ୍ଡା, ଥଣ୍ଡା ମୁଣ୍ଡ ଥିପି।
ହଁ, ହେଲା ଆଉ।
ଓକେ, ବଢିଆ, ଯାଅ, ବଢିଆ ଆଟେମ୍ପ୍ଟ ହେଇଛି।
ଭାଉଜ, ଆମେ କିନ୍ତୁ ଗୋଟେ ଭୁଲ କଲେ। ସେ ଦି ଭଉଣୀ ନା ପିଲାଦିନେ ତାଙ୍କର ଚୁଟି ଝିଙ୍କା ଝିଙ୍କି ମରାମରି ଅଭ୍ୟାସ କରନ୍ତି।
କଣ?
ଏବେ ଆଉଥରେ ଷ୍ଟାର୍ଟ ହେଇଯିବ।
ଆମେ ଯଦି ସେଇଠି ଆଉ ଗୋଟେ ଟ୍ରାଏ କରି ଗେମ୍ କରିଥାନ୍ତେ, ବଢିଆ ହେଇଥାନ୍ତା।
କିଏ ଜିତିବ ନା କଣ?
କିଏ ଜିତିବ ବାଡ଼
କିଏ ଜିତିବ?
ଓହୋ, ଠିକ ଅଛି।
କଟାରେ?
ବର୍ତ୍ତମାନ ଆମର ଆଜିର ବମ୍ପର ୱିନର ହଉଛନ୍ତି ଶ୍ରଦ୍ଧା ଭାଉଜ।
ବମ୍ପର ୱିନର ଶ୍ରଦ୍ଧା ଭାଉଜ, ଆଉ ତାଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର।
ଆଉ ଆଜିର ରନର୍ସ ଅପ୍ ହଉଛନ୍ତି ପୂଜା ଭାଉଜ।
ପୂଜା ଭାଉଜ, ଆଉ ତାଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ 5,000 ଟଙ୍କାର ଗୋଲ୍ଡ ଭାଉଚର।
ଆଉ ପ୍ରଭୁ, ଗୋଟେ ଫଟୋ ସେଲ୍ଫି।
ମଲା, ଏ ଫଟୋ ଉଠା ହବ ନା କେମିତି ହବ?
ୟେସ୍, ହଇରେ, ତୁ ତ ଭଉଣୀଟାକୁ ଭାରି ଫ୍ରେଣ୍ଡଲି ୟୁଜ କରୁଛୁ।
ହଁ, ସେ ବହୁତ ଆକ୍ୱେଣ୍ଟେଡ ହେଇଗଲାଣି।
ଯେମିତି ମୋ ମାଉସୀ ଭଉଣୀ
ଏଗୁଡ଼ା ସବୁ କୋଉଠୁ ଶିଖୁଛି?
ସବୁ ଏଇ ତା କଣ।
ତାରି ଫେସବୁକ୍ ଆଇଡିରୁ।
ହଉ, ଠିକ ଅଛି। ଆଚ୍ଛା, ଏତେ ବଡ ସେଲିବ୍ରେସନ, ଆମେ ସମସ୍ତେ ପ୍ରାଇଜେସ୍ ତ ଭାଉଜ ମାନେ ପାଇଛନ୍ତି, ନାଚ ଗୀତ ନହେଲେ ଏମିତି ସରିଯିବ।
ହଁ,
ନା ନା,
ଆଉ
ସିଓର ସିଓର ସିଓର।
ନାଚ ଗୀତ ଟିକେ ହେଇଯାଉ।
ଏବେ ଗଣେଶ ପୂଜା ଭସାଣି କରିଦବା ନା ଆଉ ଛାଡ଼ିବାନି।
ୟେସ୍,
ତମ ସାଙ୍ଗରେ।
ମଲା, ମୁଁ ତ ନାଚିବା ପାଇଁ ରେଡି। ସକାଳୁ ଓଡିଶୀ ପ୍ରାକ୍ଟିସ କଲୁ
ଯା, ତୋ ମ୍ୟୁଜିକ ସିଷ୍ଟମ ଟା ନେଇକି ଆସିବୁ, ଯା।
ଏଇ ଗଲି ଏଇ।
ଆପଣ ରେଡି? ଓକେ, ଯା ପୁଲି ଯା, ଯା ପୁଲି ଯା, ଯା ପୁଲି ଯା ସିତୁ।
ବାସ୍ ବାସ୍, and time starts now.
ଯାଅ।
ହେ, କୁଆଡେ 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 କୁଆଡେ? ବାଉନ୍ସ ବାଉନ୍ସ।
ତତେ ଦେଖି ଗରି ମୋ ନିଦ ହେଲା ଚୋରି, ହାୟ मैं मर गया ରେ। ଘରେ ଆଉ ଜମାରୁ ମୋର ମନ ଲାଗୁନି, ଚାହାଣୀରେ ମାଇଲୁ ଲୋ ତୁ ପ୍ରେମ ଜୁଗୁନି, ଜବାନୀ ତୋର ନେଇଗଲା ମୋ ଜାନ ଜିଗର। ରଙ୍ଗିଲା ଜବାନୀ ତୋର ସତେ କି ମ୍ୟାଙ୍ଗୋ ଫ୍ଲେଭର, ଦେଖିଲେ ତତେ ଧରି ଯାଉଛି ହଟ୍ ଆଉ ହଟ୍ ଆଉ ହଟ୍ ଆଉ ଲିଭର। ବାବା ଗୁରୁ ଗାନା ଗୁରୁ ଗୁରୁ ପାଗା ଚିନା କିଣି ମୁନି ମାନା ଗୋ ଓ ଜାନା ଓ ଜାନା ଓ ଜାନା ଆନା ଆନା।
ବହୁତ ନାଚ ଗୀତ ହେଇଗଲା। ଆଚ୍ଛା, ଆମ ପୂର୍ବ ଅଧ୍ୟାୟରେ ପଚରା ଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଘରେ ବସି ଲାଲଚାନ୍ଦ ତରଫରୁ 5,000 ଟଙ୍କାର ଗୋଲ୍ଡ ଭାଉଚର ପାଇଛନ୍ତି।
ଅଧ୍ୟାୟ 26ରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ଖୋର୍ଦ୍ଧାରୁ ଦ୍ରୌପଦୀ ରାଉତ।
ଠିକ୍ ତାଙ୍କ ଭଳି ଯଦି ଆପଣ ବି ଗୋଲ୍ଡ ଭାଉଚର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ବସୁଛନ୍ତି କାହିଁକି? ସ୍କ୍ରିନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଆମକୁ ହ୍ୱାଟ୍ସଆପ୍ କରନ୍ତୁ। କେମିତି ଉତ୍ତର ଦେବେ? ପ୍ରଥମେ ଅଧ୍ୟାୟ ନମ୍ବର, ତାପରେ ପ୍ରଶ୍ନ, ତାପରେ ଉତ୍ତର, ଏମିତି ଲେଖି ପଠେଇଦେବେ। ଖାଲି ସେତିକି ନୁହେଁ, ଆପଣମାନେ ବି ଏଇଠିକି ଆସିବାକୁ ଇଚ୍ଛୁକ କି? ଏମିତି ନାଚ ଗୀତ କରିବାକୁ ଇଚ୍ଛା ଅଛି କି? ଯଦି ଅଛି, ତାହେଲେ ନିଜର ଗୋଟେ ବଢ଼ିଆ 30 ସେକେଣ୍ଡର ଭିଡ଼ିଓ ବନେଇକି ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ସେ ଭିଡ଼ିଓ ଆମକୁ ଭଲ ଲାଗିଲେ ଆପଣ ବି ହେଇଯିବେ ଭାଉଜଙ୍କ ଅତିଥି। ତ ଅପେକ୍ଷା କାହିଁ କରୁଛନ୍ତି? ଜଲ୍ଦି ଯାଆନ୍ତୁ, ଭିଡ଼ିଓ ବନାନ୍ତୁ। ଟିଲ୍ ଦେନ୍ ଭାଉଜ, ନମସ୍କାର।